ଇଏ ହେଉଛି କଭର ପ୍ଲକ୍। ଦେଖନ୍ତୁ, ୟାକୁ କୁହାଯାଏ କଭର ପ୍ଲକ୍, ଓଡ଼ିଆରେ ଗୁଟୁକା କୁହାଯାଏ, ଯାହାକି ଛାତ ବିଭିନ୍ନ ଢଳେଇ କାମରେ ଦରକାର ହୁଏ ରଡ଼୍ ତଳେ ଲାଗିବା ପାଇଁ। ଏସବୁ ବିଷୟରେ ଜାଣିବା ନିଶ୍ଚିତ ଫୁଲ୍ ସମ୍ପୂର୍ଣ୍ଣ ଭିଡ଼ିଓରେ ବନେ ଲାଗିକି ରୁହନ୍ତୁ, ଲାଷ୍ଟ ତକ୍ ଦେଖନ୍ତୁ, ଜାଣିଯିବେ ଏସବୁ ବିଷୟରେ ମୁଁ ଡିଟେଲ୍ସ କହିବି ଆପଣମାନଙ୍କୁ। ଦେଖନ୍ତୁ, କଭର ପ୍ଲକ୍ ଲାଗିବା ଛାତରେ ନିହାତି ଆବଶ୍ୟକ। ଯଦି ଆପଣଙ୍କର 4 ଇଞ୍ଚିଆ ଛାତ କରୁଛନ୍ତି, ତେବେ 40 mm ର ଲଗାନ୍ତୁ କଭର ପ୍ଲକ୍। ଏଇ ଦେଖନ୍ତୁ, 40 mm ବାଲା ଲାଗିଛି। ଏଇଟା ହେଲା 40 mm। ଏଇ ପଟଟା ହିଁ ସବୁବେଳେ ଲଗାନ୍ତୁ ଯଦି 4 ଇଞ୍ଚିଆ ଛାତ କରୁଛନ୍ତି ଆପଣ। 4 କରନ୍ତୁ କି 5 କରନ୍ତୁ, 40 mm ପଟ ଲଗେଇବା ନିହାତି ଆବଶ୍ୟକ।
ବାଣ୍ଡାଳା ରକମ କଣ
ଆଉ କଭର ପ୍ଲକ୍ର ମୁଖ୍ୟ ଭୂମିକା ହେଉଛି ସେ ରଡ଼କୁ ସେଣ୍ଟର ପଏଣ୍ଟରେ ରଖେ। ମନେକର ଆପଣଙ୍କର 4 ଇଞ୍ଚିଆ ଛାତ, 2 ଇଞ୍ଚିରେ ହିଁ ଆପଣଙ୍କ ରଡ଼କୁ ସିଏ ରଖିଥାଏ। ଉପରେ ଯେତିକି ଢଳେଇ, ତଳେ ବି ସେତିକି ଢଳେଇ ରହିବ। ଆଉ ଯଦି ଆପଣ କଭର ପ୍ଲକ୍ ନ ୟୁଜ୍ କରିବେ, ଆପଣଙ୍କର ବହୁତ ସାରା ଜାଗା ଉଚ୍ଚା ନିଚା ହେଇଯିବ, ଯାହାଫଳରେ କି ଆପଣଙ୍କର ଛାତର ଲାଷ୍ଟିଂ ବହୁତ କମ୍ ଦିନ ହୋଇଥାଏ। ଆଉ କଭର ପ୍ଲକ୍କୁ କିଣିଲା ବେଳେ ସବୁବେଳେ ଭଲ କମ୍ପାନୀର କଭର ପ୍ଲକ୍ କିଣନ୍ତୁ। ଏମିତି ବି ବହୁତ ଅର୍ଡ଼ିନାରୀ କମ୍ପାନୀ ଆସୁଛି, ଯାହାକି ଭାଙ୍ଗି ତୁଟି ଯାଉଛି। ଆପଣ କିଣିଲା ବେଳେ ସବୁବେଳେ ବହୁତ ଭଲ କମ୍ପାନୀର ଜିନିଷ କିଣନ୍ତୁ, କାହିଁକିନା ଆପଣଙ୍କର ଛାତ ମଜବୁତ ହେବା ନିହାତି ଆବଶ୍ୟକ।
କ୍ରାକ୍ ପଏଣ୍ଟଟା ସବୁ ଦେଢ଼ ଇଞ୍ଚ ଠାରୁ କମ୍ ଲଗା।
ଯଦି ରଡ଼ ଲାଗିକି କିମ୍ବା ପାଣି ଲାଗିକି କଭର ପ୍ଲକ୍ ଭାଙ୍ଗିଯାଏ, ତାହା ଲଗେଇକି କିଛି ବି ଲାଭ ନାହିଁ।
ସେ ମଝିଟାକ ସବୁ ଦେଢ଼ ଇଞ୍ଚ ସେ ଜଏଣ୍ଟରେ ଦେ, ହଁ, ସେଇ ଜାଗାରେ।
କଭର ପ୍ଲକ୍ର ବିଭିନ୍ନ ସାଇଜ୍ ଆସିଥାଏ, ଯାହାକି ଗ୍ରେଡ଼୍ ବିମ୍ରେ ଲାଗିବ 50 mm, ଆଉ ଆମର ଛାତ ଲାଗିବ 40 mm। ତାଜା ଯାହାକୁ କହୁଛନ୍ତି ଘର ଭିତରେ, ତାକୁ ଆମେ ଦେବା 20ରୁ 25 mm ଭିତରେ ଲଗେଇବା। ଆପଣମାନେ ନିଶ୍ଚିତ ଯଦି ଛାତ ପକାଉଛନ୍ତି, ନିଶ୍ଚିତ କଭର ପ୍ଲକ୍ ୟୁଜ୍ କରନ୍ତୁ। କଭର ପ୍ଲକ୍ ୟୁଜ୍ କଲା ମାନେ ଆପଣଙ୍କର ରଡ଼୍ ଠିକ୍ ଜାଗାରେ ରହିବ, ଯାହାଫଳରେ କି ଆପଣଙ୍କ ଛାତର କୌଣସି କ୍ଷତି ହେବ ନାହିଁ। ତାପରେ ଆପଣ ଯଦି କଭର ପ୍ଲକ୍ ନ ୟୁଜ୍ କରିବେ, ଛାତର ରଡ଼୍ ଏପଟ ସେପଟ ହେବା ହେତୁ ଆପଣଙ୍କ ଛାତ ଖରାପ ହେଇପାରେ। ପର୍ କଭର ପ୍ଲକ୍ ଆପଣଙ୍କୁ 1.5 ଟଙ୍କାରୁ 2.5 ଟଙ୍କା ଭିତରେ ଆସିଯିବ।
କଣ କହୁନୁ କହୁନୁ ସେ ଯେମିତି
ବିଭିନ୍ନ ବ୍ରାଣ୍ଡର କଭର ପ୍ଲକ୍ ରହୁଛି, ଯେଉଁଟା ଆମର 2.5 ଟଙ୍କା, ସିଏ ସବୁ ଭଲ ବ୍ରାଣ୍ଡର କଭର ପ୍ଲକ୍, ଯାହାକି ଆପଣଙ୍କୁ ବଡ଼ ବଡ଼ ଦୋକାନରେ ମିଳିଯିବ ସେସବୁ କଭର ପ୍ଲକ୍। ଆଉ ଯଦି ଆପଣଙ୍କର ଯେଉଁଟା କାନିସି କୁହନ୍ତି, କାନିସିରେ ହିଁ କଭର ପ୍ଲକ୍ର ନିତ୍ୟାନ୍ତ ଆବଶ୍ୟକ। ବହୁତ ସାରା ଜାଗାରେ ମୁଁ ଦେଖିଛି କାନିସି ହିଁ ଡାଉନ୍ ହେଇଯାଇଥାଏ, ମାନେ ବହୁତ ଜଲ୍ଦି ନଷ୍ଟ ହେଇଯାଏ କାନିସି, ରଡ଼ ଏପଟ ସେପଟ ହେବା। ସେଠି କାନିସିର କଭର ପ୍ଲକ୍ ଲଗେଇବା ନିହାତି ଆବଶ୍ୟକ। ଆଉ ସେଣ୍ଟର ବହୁତ ସାରା ପୁରୁଣା ଛାତ ବି ତଳପଟେ ଛାତରୁ ରଡ଼ ରଷ୍ଟ ହେଇକି ଖରାପ ହୋଇଯାଇଥାଏ, ଢଳେଇ ଛାଡ଼ିଯାଏ। ଏସବୁର କାରଣ ହିଁ କଭର ପ୍ଲକ୍ ନ ଦେବା ହେତୁ ଏଇସବୁ ପ୍ରୋବ୍ଲେମ୍ ଆସିଥାଏ। ଆଉ ଯଦି ଆପଣ କଭର ପ୍ଲକ୍ ଲଗେଇବେ, ଏସବୁ ପ୍ରୋବ୍ଲେମ୍ ଆସିବ ନାହିଁ ଆଉ ଆପଣଙ୍କୁ ଛାତ ବହୁତ ଭଲ ଭାବେ ଲାଷ୍ଟିଂ କରିବ। ଛାତରେ ତ ବହୁତ ଟଙ୍କା ଖର୍ଚ୍ଚ ହେଉଛି, କଭର ପ୍ଲକ୍ରେ ବହୁତ କମ୍ ପଇସା।
ସେଟା ଆର ରକମ ଦେ ସେଠି ଶୁଏଦେ।
100 କଭର ପ୍ଲକ୍ କିଣିଲେ 200 ଟଙ୍କା ପଡ଼ିବ 100 ପିସ୍ କଭର ପ୍ଲକ୍କୁ। ତେଣୁକରି ଆପଣ ଅଳ୍ପ ଟଙ୍କା ପାଇଁ କାହିଁକି କଭର ପ୍ଲକ୍ ୟୁଜ୍ ନ କରିବେ?
କ୍ରାକ୍ ପଏଣ୍ଟ ଜାଗାଟାକ ହଉଛି ଶୁଏ କିଲୋ ସେଇ ଜାଗା ଶୁଏ।
କଭର ପ୍ଲକ୍ ୟୁଜ୍ କରିବା ନିହାତି ଆବଶ୍ୟକ। ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ଆପଣଙ୍କ କିଛି ହେଲ୍ପଫୁଲ୍ ହେଇଥାଏ, ନିଶ୍ଚିତ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସାରା ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।